ନୂଆପଡ଼ା ଜିଲ୍ଲାକୁ ଦୁଇଦିନିଆ ଗସ୍ତରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ସାବିତ୍ରୀ ଠାକୁର ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ୱାନ୍ ଷ୍ଟପ୍ କେନ୍ଦ୍ରକୁ ପରିଦର୍ଶନ କରି ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ବିଭିନ୍ନ ଉପାୟକୁ ପ୍ରଶଂସା କରିଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିବା ରୋଗୀ ସମ୍ପର୍କୀୟଙ୍କୁ ସୁଲଭ ମୂଲ୍ୟରେ ଖାଦ୍ୟ ଯୋଗାଣ ସାଙ୍ଗକୁ ମହିଳା ଆତ୍ମନିର୍ଭରଶୀଳ କରିବା ନେଇ କହିଥିଲେ। ଆକାଂକ୍ଷା ଜିଲ୍ଲା ରୂପେ ଦିଆଯାଇଥିବା ବିଭିନ୍ନ ମାପଦଣ୍ଡ ଉପର କାର୍ଯ୍ୟ କରୁଥିବା ବେଳେ ଅଗ୍ରଗତି ହାର ଉତ୍ସାହଜନକ ଅଟେ। ମାତ୍ର ଗୋଟିଏ ବିଭାଗ 88% ରହିଅଛି। ଖୁବ୍ ଶୀଘ୍ର ଏହି ବିଭାଗ ମଧ୍ୟ ତାର ଶତ ପ୍ରତିଶତ ପୂରଣ କରିବ ବୋଲି କହିଥିଲେ। ବିଶେଷ କରି ମହିଳାଙ୍କ ବିକାଶ ସାଙ୍ଗକୁ ମହିଳା ଆତ୍ମନିର୍ଭରଶୀଳ ହେବା କଥା ମୋଦି ସରକାର ବିଶେଷ ଧ୍ୟାନ ଦେଉଅଛି। ନିର୍ବାଚନରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସହାୟକ ହେଉଛି। ସେହିପରି ମିଲେଟ୍ ମିଶନ ଦ୍ୱାରା ମିଲେଟ୍ କାଫେକୁ ପରିଦର୍ଶନ କରିଛନ୍ତି ଓ ଆଜି ନବରଙ୍ଗପୁର ଜିଲ୍ଲା ଗସ୍ତରେ ଯିବା ସମୟରେ ସିନାପାଲି ଯୋଗେନପଦର ଛକଠାରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଏକତ୍ରିତ ହୋଇ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇଥିଲେ। ସ୍ୱାଗତ ସମୟରେ ଭାରତୀୟ ଜନତା ପାର୍ଟିର ବିଜେପି ଜିଲ୍ଲା ସଭାପତି ସୁବ୍ରତ କୁମାର ଠାକୁର, ନୂଆପଡ଼ା ବିଧାୟକ ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା, ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ଆଶା ଜୈନ, ସିନାପାଲି ମଣ୍ଡଳ ସଭାପତି ମାର୍କଣ୍ଡ ଗହିର, ପୂର୍ବତନ ମଣ୍ଡଳ ସଭାପତି ପ୍ରତାପ ଗୁଆଲ, ତୁଲସ ପଟେଲ, କୃଷକ ମୋର୍ଚ୍ଚା ସଭାପତି ପରଶୁରାମ ଶାହ, ବରିଷ୍ଠ କାର୍ଯ୍ୟକର୍ତ୍ତା ବୀରକିଶୋର ହାତୀ, ନନ୍ଦକୁମାର ପାତ୍ର, ଜିଲ୍ଲା ପରିଷଦ ପ୍ରାର୍ଥୀ ରାମକଟା, ସମଲେଇ ମଣ୍ଡଳ ସଭାପତି ପ୍ରତାପ ମେହେର, ସଦାନନ୍ଦ ଯୋଶୀ, ଶକ୍ତି କେନ୍ଦ୍ର ପ୍ରମୁଖ ଚଟିଆଗୁଡ଼ା ପଞ୍ଚାୟତ ଅରବିନ୍ଦ ହୋତା, ସମ୍ପାଦକ କୁମ୍ଭ ବାଗ, ସାଧାରଣ ସମ୍ପାଦକ ନିରଞ୍ଜନ ବେମାଲ, ଦିବାକର ଖମାରୀ, ପୁସ୍ତ ମାସରା, ଏସ୍ସି ମୋର୍ଚ୍ଚା ଜିଲ୍ଲା ଉପସଭାପତି ନାରାୟଣ ମଙ୍ଗରାଜଙ୍କ ସମେତ ଭାରତୀୟ ଜନତା ପାର୍ଟିର ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
2 ଦିନିଆ ନୂଆପଡ଼ା ଜିଲ୍ଲା ଗସ୍ତରେ ଭାରତ ସରକାରଙ୍କର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମାନ୍ୟବର ସାବିତ୍ରୀ ଠାକୁରଜୀଙ୍କର ଗସ୍ତ ହେଇଥିଲା। ସେ ଗତକାଲି ଅପରାହ୍ନରେ ନୂଆପଡ଼ାରେ ପହଞ୍ଚିଲେ। ନୂଆପଡ଼ା ଭାରତୀୟ ଜନତା ପାର୍ଟି ଜିଲ୍ଲା କାର୍ଯ୍ୟାଳୟଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜିଲ୍ଲାର ସାର୍କିଟ୍ ହାଉସ୍ ଠାରେ ସେ ସରକାରୀ କର୍ମଚାରୀମାନଙ୍କୁ ନେଇକରି, ଜିଲ୍ଲାର ଅଧିକାରୀମାନଙ୍କୁ ନେଇକରି ସେ ରିଭ୍ୟୁ ମିଟିଂ କରିଥିଲେ। ନୂଆପଡ଼ା ଜିଲ୍ଲା ଏକ ଆକାଂକ୍ଷୀ ଜିଲ୍ଲା ହିସାବରେ ଭାରତ ସରକାର ତାଙ୍କୁ ପରିଗଣିତ କରିଛନ୍ତି। ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ ଏବଂ ବୋଡ଼େନ ବ୍ଲକ, ଏ ଦୁଇ ଗୋଟି ହେଉଛି ଆକାଂକ୍ଷୀ ବ୍ଲକ। ଆଉ ଏ ଦୁଇ ଗୋଟି ବ୍ଲକରେ ଆକାଂକ୍ଷୀ ବ୍ଲକ ହିସାବରେ ଭାରତ ସରକାରଙ୍କର ଏବଂ ଜିଲ୍ଲା ଆମର ରାଜ୍ୟ ସରକାରଙ୍କ ଯେଉଁ ସମସ୍ତ ଉନ୍ନୟନ କାମ ଚାଲିଛି, ସେ ସମସ୍ତ ଏବଂ ରିଭ୍ୟୁରୁ ସେ ଜାଣିପାରିଥିଲେ ଭାରତ ସରକାର ଯେଉଁ ସମସ୍ତ ସରକାରୀ ଅର୍ଥ ଦେଉଛନ୍ତି, ବିଗତ ସରକାର ସେ ସମସ୍ତ ଅର୍ଥର କି ପ୍ରକାର ତାର ବିନିଯୋଗ କରିଥିଲା, ସେ ରିଭ୍ୟୁ ମିଟିଂରୁ ଜାଣିପାରିଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଡବଲ ଇଞ୍ଜିନ୍ର ସରକାର ଜନସାଧାରଣଙ୍କର ଉଦ୍ଦେଶ୍ୟରେ ଯେଉଁ ସମସ୍ତ କାର୍ଯ୍ୟକ୍ରମ କରୁଛନ୍ତି, ଚାଷୀ ପାଇଁ ହଉ, ଯୁବକ ପାଇଁ ହଉ, ମହିଳା ପାଇଁ ହଉ, ବେରୋଜଗାର ପାଇଁ ହଉ, ଦାଦନ ପାଇଁ ହଉ, ଯେକୌଣସି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହଉ, ପିଇବା ପାଣିରୁ ଆରମ୍ଭ କରିକି କାର୍ଯ୍ୟକ୍ରମର ସେ ସମୀକ୍ଷା କରିଥିଲେ ଏବଂ ତାହା ସମସ୍ତ କେମିତି ଜନସାଧାରଣ ଅତି ସହଜ ସୁଲଭରେ ପାଇପାରିବେ, ସେ ବିଷୟରେ ସେ ଆମର ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଥିଲେ। ଏଭଳି ଭାବରେ ସିନାପାଲି ବ୍ଲକ ଦେଇକରି ଆଜି ସେ ନବରଙ୍ଗପୁର ଅଭିମୁଖେ ଯାତ୍ରା କରୁଛନ୍ତି। ସିନାପାଲି ବ୍ଲକରେ ସେ ଆଜି ପଦାର୍ପଣ କରିଥିଲେ। ଆମେ ଏଇଠି ଭାରତୀୟ ଜନତା ପାର୍ଟି ସିନାପାଲି ବ୍ଲକର
नवापाड़ा सभी माननीय नरेंद्र मोदी जी के जितने आकांक्षी जिले हैं, 2018 से लगातार उनका एक ये रहा है कि हमारी सरकार जनहितैषी योजनाएं जो चला रहे, जन कल्याणकारी, उन योजनाओं का कितना इम्प्लीमेंट नीचे तक उन लोगों और जो हमारे आकांक्षी जिले हैं, जो प्रभावित जिले हैं, उसकी समीक्षा को लेके आई हूँ। साथ में हमारे कार्यकर्ता भी मिल रहे, जो माननीय प्रधानमंत्री नरेंद्र मोदी जी जितनी।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।